ଆମ ଭାତରେ କ'ଣ ପଡ଼ିଛି? ଆମ୍ବ। ଆକ୍ଚୁଆଲି ଆମ୍ବ ଭଙ୍ଗା ହେଇକି ପଡ଼ିଛି ଯେଉଁ ଟେଷ୍ଟ ଏକା ବଡ଼ି ହଉ କି ପାମ୍ପଡ଼ ହଉ। ତ ଏଇଠି ଏଇଟା ଛୋଟ ଥାଳିଟା ଥିଲା ନା, ସେଥିପାଇଁ ମୁଁ ଏଇଠି ସେଇଟା ବନେଇବା ଭାତକୁ ନେଇକି। ଆମର ବହୁତ ସାରା ପଖାଳ ବଳି ଯାଇଥିଲା ନା, ଏଇଠି ଦେଖ।
କନ୍ଥା ଭିତରେ ଗୋଟେ ଛୁଆ ପଶିଛି। ଏ ହେ।
ବଲ୍ସ ହେଇଛି। ତ ଏଇଟା ମୁଁ ତରକାରୀ କରିବି ରାତିରେ ରୁଟି ସହିତ ପକୁଡ଼ି ତରକାରୀ। Hi friends, good morning and welcome to the channel Odia Black Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଦେଖିପାରୁଥିବେ, ଆଜି ମୁଁ ଗୋଟେ ଅଲଗା ପ୍ରକାର ଶାଢ଼ୀ ପିନ୍ଧିଛି। ଆପଣମାନେ ଏ ଶାଢ଼ୀରେ ମୋତେ କେବେ ଦେଖିନଥିବେ, କାହିଁକିନା ଏଇଟା ବହୁତ ପୁରୁଣା ଶାଢ଼ୀ ରଖା ହେଇଥିଲା। ତ ମୁଁ ସବୁବେଳେ ଦେଖେ, ବଟ୍ ଆଜି ଟିକେ ଇଚ୍ଛା ହେଲା ପିନ୍ଧିବା ପାଇଁ, ତ ପିନ୍ଧିନେଲି। ତ କହିବେ ଶାଢ଼ୀଟା କେମିତି ଲାଗୁଛି। ତ ସକାଳୁ ଉଠି ଗାଧେଇ ପାଧେଇ କ'ଣ ଠାକୁର ପୂଜା ସରିଛି, ଆଉ କିଛି ହେଇନି। ତ ଏବେ ଯିବା, ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା। ଆକ୍ଚୁଆଲି କାଲି ରାତିରେ ଭାତ ଖାଇବାର ପ୍ଲାନିଂ ଥିଲା, ଯେହେତୁ ଭାତ ଖାଇନୁ, ତ ଭାତ ଗୁଡ଼ା ବି ବଳିଛି, ଭାବୁଛୁ ଭାତ ଖାଇଦେବୁ। ତ ଚାଲନ୍ତୁ ଦେଖିବେ, ଭାତରେ ଗୋଟେ ବଢ଼ିଆ ଜିନିଷ ପଡ଼ିଛି। ତ ଏଇଠି ଦେଖିପାରୁଥିବେ, ଆମ ଭାତରେ କ'ଣ ପଡ଼ିଛି? ଆମ୍ବ। ଆକ୍ଚୁଆଲି ଆମ୍ବ ଭଙ୍ଗା ହେଇକି ପଡ଼ିଛି। ଯେଉଁ ଆମ୍ବ ନାସି ବାସ୍ନାଟା ବାହାରେ ନା, ତ ସେଇ ବାସ୍ନାଟାରେ ଭାତ ଭଲ ବାସ୍ନା ହେବ ବୋଲି ପଡ଼ିଛି। ତ ଆଜି ଏବେ ଏଇଟା ଖାଇଦେବୁ। ଦେଖିପାରୁଥିବେ, ଏଥିରେ ଆମ୍ବ ନାସି ବି ପଡ଼ିଛି। ତ କାହାକୁ ଭଲ ଲାଗେ କହିବେ ଏଇ ଫ୍ଲେଭରଟା। କ'ଣ କରୁଛ କିରେ ତମେ? କମେଡ଼ି ଦେଖୁଛ? ଆଳୁ ଟିକେ କାଟିଦିଅ, ଭଜା କରିଦେବା, ଭାତ ଖାଇବା। ଭାତ ଭାତ। ଏଇଠି ଗୋଟେ କଇଁଚ ପକେଇଛି ପିଲା। ସେ ତକିଆ ଉପରେ କିଏ ବସିଛି? ଏଇଠି ଆଳୁ ଭଜା ହେଇଯାଇଛି ରେଡ଼ି। ଆଉ ଏଇଠି ଭାତ ପାଇଁ ପାଣି ବି ବସିଗଲା। ଭାତଟା ବି ପୁରା ରେଡ଼ି ଆଉ ଭଲ ଅଛି, ଖଟା ହେଇନି, ମସ୍ତ ଅଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ତ ଫଟାଫଟ ଖାଇବା। ନିଅ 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 ନିଅ।
ଆମ ସେଠି ଯିବୁ।
ଅଞ୍ଜୁ, କହ ବାପା ଖାଇବା।
ଆରେ, ମୁଁ ବାଥରୁମ୍ ଯାଇ ଆସିବି।
ବାଥରୁମ୍ ଯିବ? ଜଲ୍ଦି ଆସ ଖାଇବା। ଆଜି ଆମେ ଗୋଟେ ବଢ଼ିଆ ଆଇଟମ୍ଟା ଦେଖିବା, ଗୋଟେ ବଡ଼ି ବନେଇବା ଆଉ ସେଇଟା ବନେଇବା ଭାତକୁ ନେଇକି। ଆମର ବହୁତ ସାରା ପଖାଳ ବଳି ଯାଇଥିଲା ନା, ଏଇଠି ଦେଖ, ବହୁତ ସାରା ପଖାଳ ବଳି ଯାଇଥିଲା। ତ ମୁଁ ସେ ପଖାଳକୁ ଭଲସେ ଚିପୁଡ଼ିକି ନେଇ ନେଇଛି। ଦେଖିପାରୁଥିବେ, ପୁରା ବହୁତ ସାରା ପଖାଳ ଥିଲା। ଭାତ ଏତିକି ଭାତ ନେବା। ଦେନ୍ ବଡ଼ି ଆଇଟମ୍ ପାଇଁ ଦରକାର ଆମର ରାଶି। ଆପଣଙ୍କ ପାଇଁ ଯଦି ଅଛି ନେବେ, ନହେଲେ ନାହିଁ, କାରଣ ରାଶିଟା ବଢ଼ିଆ ଟେଷ୍ଟ ଦିଏ। ତ ଏଇଠି ରାଶି ଆଉ ବାକି ଏଇଠି କଳା ଜିରା ବା କଲଞ୍ଜି, ଆପଣ ଯାହା ବି କହିପାରିବେ। ଆଉ ଏଇଠି ରହିଲା ଜିରା। ଆଉ ଏଇଠି ଦେଖିପାରୁଥିବେ, ଶୁଖିଲା ଲଙ୍କାକୁ ମୁଁ ଗୁଣ୍ଡ କରିନେଇଛି। ଏଇଟା ଭାଜିନି, ଏଇଟା ଶୁଖିଲା ଲଙ୍କାକୁ ଗୁଣ୍ଡ କରିଛି। ଆଉ ଯଦି ଲଙ୍କା ନହେଲା ତ ଗୁଣ୍ଡ ବି ପକାଇବା। ଗୁଣ୍ଡଟା ପକାଇଲେ କାଶ ହୁଏ, ସେଥିପାଇଁ ମୁଁ ଏଇଠି ଶୁଖିଲା ଲଙ୍କା ନେଇ ନେଇଛି। ତ ଏସବୁକୁ ଏଥିରେ ପକାଇଦେବା। ଆଉ ଲୁଣ ବି ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ। ତ ଭାତର କ୍ୱାଣ୍ଟିଟିକୁ ଦେଖି ଆପଣ ଲୁଣ ପକାଇବେ। ତ ମୁଁ ମୋ ଭାତ କ୍ୱାଣ୍ଟିଟିକୁ ଦେଖି ଲୁଣ ପକାଇ ନେଉଛି। ଦେନ୍ ଏଥିରେ ପକାଇଦେବା ଲଙ୍କା। ଆପଣ ଯଦି ରାଗ କମ୍ ଖାଆନ୍ତି ତ କମ୍ ଲଙ୍କା ପକାଇବେ। ମୁଁ କିନ୍ତୁ ଅଧିକ ଲଙ୍କା ପକାଇଛି, ଯେହେତୁ ମୋତେ ଅଧିକ ବଡ଼ି ବନେଇବାର ଅଛି। ତ ସବୁ ମିଶେଇକି ଚକଡ଼ି ଦେବା ଭଲସେ। ଭାତଟାକୁ ଏଇ ଟାଇପ୍ର ଚକଟିବା ପାଇଁ ପଡ଼ିବ। ସାଉଣ୍ଡ ହେଉଛି।
ରାଶିଟା ପଡ଼ୁଛି ନା, ରାଶିଟା ସାଉଣ୍ଡ ହେଉଛି।
ଭାତ ତାକୁ ଫାଇନଲି ଚକଟିବା, ମାନେ ପୁରା ମିଶେଇବାନି, କିନ୍ତୁ ଅଧା ଅଧା ମିଶିଲା ଟାଇପ୍ର ଆମେ ଚକଟିଦେବା। ଯେହେତୁ ଏଇଟା ପଖାଳ ଭାତ, ତ ଏଇଟା ଆରାମସେ ଚକଟି ବି ହେଇଯିବ।
ଗରମ ଭାତ ତ ନେଇ ହେବ?
ହଁ, ଗରମ ଭାତରେ ବି କରିପାରିବେ, କିଛି ଭାତରେ କରିପାରିବେ, ଅରୁଆ ଭାତରେ ବି କରିପାରିବେ। ବଟ୍ ଏଇଟା ମୁଁ ଉଷୁନା ଭାତରେ କରିଛି। ଅରୁଆ ଭାତରେ କଲେ ବି ବଢ଼ିଆ ଲାଗିବ, ପାମ୍ପଡ଼ ଭଳିଆ ଲାଗିବ, ବଢ଼ିଆ ଲାଗିବ। ଯେଉଁମାନେ ବି ଜାଣିଛନ୍ତି ଏଇଟା ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ ଏଇଟା ନୂଆ ଜାଣିବାକୁ ପାଇଥିବେ।
କେହି ଜାଣିନଥିବେ ହାତରେ ବଢ଼ି ହୁଏ ବୋଲି।
ଜାଣିଥିବେ ବହୁତ ଲୋକ ତଥାପି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଗକୁ ବଡ଼ି ପକେଇଲେ ଆହୁରି ବଢ଼ିଆ ଲାଗିବ। ଏଇଠି ବଡ଼ି ପକେଇବା ପାଇଁ ମୁଁ ଗୋଟେ ଏଇଠି ପଲିଥିନ୍ ବ୍ୟାଗ୍ ୟୁଜ୍ କରୁଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଇ କାଠର ଜରିଟା। ତ ତାକୁ ମୁଁ ଏମିତି ସାଇଜ୍ରେ କାଟି ନେବି। ଆପଣଙ୍କ ପାଖରେ ଯଦି ବଡ଼ ପଲିଥିନ୍ ଥିବ ନେଇପାରିବେ, ନାଇଁ ତ ଯେଉଁ ଜରି ଅଖା ତାକୁ ବି ସଫା କରିକି ସେଇଥିରେ ବି ପକେଇ ପାରିବେ। ତ ଏଇଟା ଟିକେ ସୁବିଧା ହେବ ଭାବୁଛି, ଉଡ଼ିବନି ତ?
ପଥର ଦେଇଦନି।
ପଥର ଦେଇଦେବ।
ଚାଲନ୍ତୁ ଯିବା ଛାତକୁ ବନେଇବା। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି ଚକଟା ହେଇକି।
କେତେ ଦିନ ପରେ ଶୁଖିବ?
ଦେଖିବା ଆଉ ଯେବେ ଶୁଖିବ। ଚାଲ।
ଚାଲ।
ସାବାସ୍ ସାବାସ୍ ସାବାସ୍। କ'ଣ କରିବା କୁହ? ଛାତରେ କ'ଣ କରିବା? ବଲି ପକେଇବା। ଏଇ ଛାଇରେ ବସିକି ପକେଇଦେବା, ଶୁଖିବା ଥଣ୍ଡା ନା।
ହଁ।
ଏଇଠି ପୁଅ, ଆଉ ଗୋଟେ ଜିନିଷ ଆଣିନାହାନ୍ତି।
କ'ଣ?
ପାଣି ଟିକେ ଆଣିବାକୁ।
ହଉ।
ତ ଉଡ଼ିଯିବ। କଣ କରିବା?
ପକଉଛୁ।
ପଥର ଆଣିଲ। ସେ କୁଲାରେ ବନେଇବି, ଯେତିକି ବନିବ ଆଉ ଯାହା ଦେଖିବା।
ହଁ, କୁଲାରେ ବନେଇଲେ ହବ, କୁଲାଟା ଉଡ଼ିବନି।
ହଁ, ମାନେ ଏଇଟା ଉଡ଼ି ଯାଉଛି ଖାଲି, ପବନଟା ଜୋର ହଉଛି ନା ସେଥିପାଇଁ। ଏଥିରେ ବନଉଛି।
ହଉ। ହଁ।
ସେପଟେ ପକଉନୁ।
ସେପଟେ କାଇଁ ପକେଇବି? ବଡ଼ଟା ତ ଏଠି।
ଏପଟେ ତ ପଡ଼େ।
ଯୋଉ କନ୍ଥା ଶୁଖା ହେଇଛି, କନ୍ଥା ଭିତରେ ଗୋଟେ ଛୁଆ ପଶିଛି। ଏ ହେଇ ହେଇ ଉଠୁ।
ଆଉ କିଛି ନାହିଁ ଆମର, ଏମିତିଆ ଟାଣୁଆ ଜିନିଷ ନ ଉଡ଼ିଲା।
ଭାବ ଭାବ, ଯୋଉ ପେଟିଟା ଅଛି ସେଇଟା ଆଣିଲେ ହବ, ବଟା ବଟି କରିକି କଟାଟା ଯୋଉ ନଷ୍ଟ ହବ।
ଜିନିଷ ନେଇକି ଆସିବା।
ସେ କଣ ଛଣା ଥାଳିଆ।
ଆମେ ଦେଖିବା, ଦୁଇ ତିନିଟା ଜାଗା ଦେଖିକି ଆଣିବା। ଜରି ଉପରେ ପକେଇଲେ ହବନି? ଉଡ଼ିଯିବ।
ହଁ, ହବ।
ଏଇଠି ଆମର ଏତିକି ବଡ଼ି ପକେଇଛୁ, ଆକୁ ଟିକେ ଦର ଦର ବଟା କରିଦେବୁ ଭାବୁଛୁ, କାରଣ ଏଇଟା କୁଲାରୁ ଛାଡ଼ି ଯାଉଛି ନା, ତ ସେଥିପାଇଁ ନାନୀଙ୍କୁ ପଠେଇଛି। ତ ନାନୀ ଯାଇଛନ୍ତି କରିକି ଆଣିଲେ ପୁଣି ବଡ଼ି ପକେଇବୁ। ଆଉ ଏଇଠି ଦେଖନ୍ତୁ କେମିତି ମିଷ୍ଟର ଆସିକି ଶୋଇଛନ୍ତି। ତମେ ଖରାରେ କାହିଁ ଶୋଇଛ ଧନମଣି? ଧନମଣି, ଏଇ ବୋଉ, ତମେ ଖରାରେ କାହିଁ ଶୋଇଛ? ହଁ, ଖରାରେ କାହିଁ ଶୋଇଛ ଘୋଡ଼େଇକି? ଏଇଠି ଅଂଶକୁ ଶୁଆଇଥିଲେ, ପୁଣି ସିଏ ଆସିକି ଶୋଇପଡ଼ିଲେଣି। ବାବାଙ୍କୁ ଉଠେଇଲୁ ପୁଅ, ବାବା ଉଠିଯା। ହଁ, ଶୋଇଛନି, ସେ ଉଠେଇବନି। ଖରାରୁ ଉଠିଯାଅ ଲୋ। ପ୍ରବଳ ଜୋରେ ଖରା ହେଉଛି। ସେଠି ଗୋଟେ ପାରା ବସିଛି, ଉଡ଼ିଗଲା। ଏଠି ଅଂଶୁଲୁ ବୁଲୁଛି। ଏସବୁ ଗଦି ଫଦି ପଡ଼ିଛି ଆମର। ଆଜି ଗୋଟେ ଦିନ ଖରା ହେଇଛି ନା, ସେଥିପାଇଁ। ନାନୀ ଆସନ୍ତୁ, ତାପରେ ପକେଇବା। ଆଉ ଏବେ ମୁଁ ଥାଳିରେ ବି ପକଉଛି।
ଏଇଟା ବଢ଼ି ପଇଲା, ସେଇଟା କ'ଣ ପଇଲା?
ସେଟା ପିଠା ପଡ଼ିଲା। କିଛି ନାହିଁ, ଟେଷ୍ଟ ଏକା, ବଡ଼ି ହଉ କି ପାମ୍ପଡ଼ ହଉ। ତ ଏଇଠି ଏଇଟା ଛୋଟ ଥାଳିଟା ଥିଲା ନା, ସେଥିପାଇଁ ମୁଁ ଏଇଠି ଛୋଟ ଛୋଟ କରି ପକେଇ ଦେଉଛି। ଆଉ କୁଲାରେ ସେଇଠି ଗୋଟେ ବଡ଼ି ପକା ହେଇଛି, ଆହୁରି ବି ପଡ଼ିବ, ବହୁତ ସାରା ଅଛି। ଏଠି ଗୋଟେ ଜରି ଅଖା ବି ଆସିକି ରଖା ହେଇଛି ଏଠି। ସେ ମୋ ଗୋଡ଼କୁ ଘୋଡ଼େଇ ପକେଇଲେଣି। ସବୁ ପକେଇ ସାରିକି ଦେଖେଇବି ଆଉ। ତ ଏବେ ସବୁ ବଡ଼ି ପୁରାପୁରି ସରିଗଲା, ତ ଦେଖାଉଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଥାଳିରେ ପଡ଼ିଛି, ସେଇଠି କୁଲା, ସେଇଠି ଅଖାରେ ପକେଇ ଦେଇଛୁ। ସେତିକି ହେଲା। ଆଉ ଯେମିତି ଭାବିଥିଲି ଆକ୍ଚୁଆଲି ସେମିତି ଆଉ ପକେଇ ପାରିଲିନି, କାହିଁକିନା ଯେହେତୁ ପବନ ବହୁତ ଜୋରେ ହେଉଛି ନା, ତ ଉଡ଼ିଯିବ ବୋଲି ପୁଣି କୁଲା ଆଉ ଥାଳିଆକୁ ବେସ୍ କରିବା ପାଇଁ ପଡ଼ିଲା। ଅଂଶୁ ସେଇଠି, ହେଇ ଚାଲ ଘରକୁ ଚାଲେ। ଖରାରେ ଖାଲି ଡିଆଁ ମାରୁଛି ଆସିକି। ତାର ମଜା ଛାତକୁ ଆସିଲେ, ମାନେ ସେ ଯିବନି। ତ ମିଷ୍ଟର ଏଇଠି ଦେଖିଥିବେ ଗଦି ପକେଇ ବସିଥିଲେ, ତ ବର୍ତ୍ତମାନ ଉଠିକି ପଳେଇଲେ ଆମେ ଯିବୁ ବୋଲି। ତ ଚାଲ, ମୋତେ ଏଇ ଡବାଟା ଦେଇଦିଅ। ଏଠି ସବୁ ଥୁଆ ହେଇଛି। ପିଠାଟା ଦଉନ, ଅଂଶୁକୁ ଦିଅ, ଅଂଶୁ ଧରିବ। ଅଂଶୁ, ଚାଲ ଯିବା। ଏଇଠି ଅଂଶୁ ପିଠା ଧରିବ। ଚାଲେ, ଗୋଟେ ଗୋଟେ ହେଇକି ଯିବୁ ହେଲା। ଚାଲ ଆସନ୍ତୁ। ବଡ଼ି ପକା ପକି ସରିଲା, ଏବେ ତଳେ ଯିବା, ରୋଷେଇ କରିବା। କ'ଣ ରୋଷେଇ କରିବା ନା ନାଇଁଲୋ, ସେ ପଡ଼ିଯିବ ଗୋଟେ। ଦେ ମୋତେ, ଦେ ଦେ। ଚାଲ ତୁ ଚାଲ। ତ ରୋଷେଇ କରିବା, ଭାତ ଟିକେ ହେଇଯାଇଛି, ଡାଲି କରିଦେବା, ଆଳୁ ଭର୍ତ୍ତା କରିଦେବା। କାଲି ଯେଉଁ ଆମ୍ବ ଆସିଥିଲା ପଖାଳରେ ପଡ଼ିଥିଲା ନାସି ଭଙ୍ଗା ହେଇକି, ତ ସେଇ ଆମ୍ବ ଟିକେ ଖଟା କରିଦେବା, କାହିଁକିନା ମୋତେ ଆମ୍ବ ଖଟା ବଢ଼ିଆ ଲାଗେ। ତୁମକୁ କେମିତି ଲାଗେ କଞ୍ଚା ଆମ୍ବ? ବଢ଼ିଆ ଲାଗେ। ଟିକେ ଚିନି ଲଙ୍କା ଫୁଟେଇ କରିବା କଥା। ଆଉ ଚାଲନ୍ତୁ ଯିବା ଫଟାଫଟ, ରୋଷେଇ ବାସ ଅଛି ପୁଣି।
ବଡ଼ି ପାମ୍ପଡ଼ ପକାପକି କାମ ଆସିଲେ ଟିକେ ଅଧିକ କାମ ହେଇଯାଏ, କିନ୍ତୁ ଏପର୍ଯ୍ୟନ୍ତ 10ଟା ବାଜିନି, ଯେହେତୁ ଆମେ ସକାଳୁ ସକାଳୁ ପକେଇ ଦେଇଛୁ। ଏଇଟା ନେଇଯା। ଯେହେତୁ ଆମେ ସକାଳୁ ସକାଳୁ ପକେଇ ଦେଇଛୁ ନା, ତ ଜଲ୍ଦି ଶୁଖିଯିବ ବି, ଆଉ କିଛି ଟେନସନ୍ ନାହିଁ। ତ ଏବେ ଆରାମସେ ରୋଷେଇବାସ ସାରିଦେବା, ଆଉ ତ କିଛି କାମ ନାହିଁ। ଆଜି କମେଡ଼ି ଭିଡ଼ିଓ ବି ନାହିଁ, କମେଡ଼ି ଭିଡ଼ିଓ କାଲି ଅଛି, ତ କମେଡ଼ି ଭିଡ଼ିଓ ଟେନସନ୍ ବି ଆଉ ନାହିଁ। ତ ଏଇ ବିଡ଼ାଟା ମୋର ବାଥରୁମ୍ରେ ପଡ଼େ, କାହିଁକିନା ବାଥରୁମ୍ରେ ଗାଧେଇଲା ବେଳେ ଟିକେ ବସିକି ଗାଧେଇବାକୁ ଭଲ ଲାଗେ, କାରଣ ଠିଆ ହେଇକି ଗାଧେଇଲେ ଗୋଡ଼ ଫୋଡ଼ କାଳେ ଖସିଯିବ, ଟିକେ ସେଇ ଡର ଥାଏ ନା। ତ ସେଥିପାଇଁ ବାଥରୁମ୍ରେ ସେଇ ବିଡ଼ାଟା ପକାଏ। ତ ଚାଲନ୍ତୁ, ମୁଁ ରୋଷେଇବାସ ସାରେ, ଦେନ୍ କଥା ହେଉଛି। ଆମର ଏଠି ଖାଇବା ହେଉଛି ଭାତ, ଆମ୍ବ ଖଟା, ଡାଲି, ଆଳୁ ଭର୍ତ୍ତା। କ'ଣ କହିଲ ଧନୁଣୀ?
ମୁଁ ଡାଲିଟା କେତେବେଳେ କଡ଼େଇରେ ନେଇ ଆଇଲୁନି।
ସେଇଠି ଥିଲା ତ ନେଇଲି। ଆଉ ଗୋଟେ ସେଠିକି ଅନେଇଛି, ଦେଖିଲ? ଭାତ ଡାଲି ଯେଉଁ ଅଛି ସେ ଖାଉନି, ରୋଲ କରୁଛି। ତ ଏବେ ଟାଇମ୍ ହେଇଛି 2ଟା 12। ଖାଇବା ପିଇବା ବି ଜଷ୍ଟ ସରିଲା। ତ ମୁଁ ଆସିଛି ଟିକେ ବଡ଼ିର କଣ୍ଡିସନ୍ କ'ଣ ଦେଖିକି ଯିବି। ନାନୀ 2 ଘଣ୍ଟା ପୂର୍ବରୁ ଆସିଥିଲେ, ଦେଖିଥିଲେ, ଟିକେ ଟିକେ ଶୁଖି ଯାଇଥିଲା। ମୋର ବର୍ତ୍ତମାନ କ'ଣ କଣ୍ଡିସନ୍ ଟିକେ ଦେଖିଦେବା, କାଳେ ଓଲଟେଇବାକୁ ପଡ଼ିବ କି କ'ଣ। ଇସ୍, ବଡ଼ି ଶୁଖି ଯାଇଛି ବଢ଼ିଆ ସେ, ମାନେ ଦେଖାଯାଉଛି ଦୂରରୁ ସେମିତି, ପାଖକୁ ଗଲେ ଜଣାପଡ଼ିବ କ'ଣ ହେଇଛି। ଯାହା ହଉ, ଏଠି ମାଙ୍କଡ଼ ଫାଙ୍କଡ଼ ଆସୁନାହାନ୍ତି, କାହିଁକିନା ବହୁତ ଉପର ନା। ତ ଦେଖିପାରୁଥିବେ, ଏଇଠି ପୁରା ସୁନ୍ଦର ସେ ଶୁଖିଗଲାଣି। କେମିତି ଲାଗୁଛି? ବଢ଼ିଆ ଦେଖାଯାଉଛି ନା? ଆମର କୁଲା ବଡ଼ି ବି ଶୁଖିଗଲାଣି, ପାଖାପାଖି ଶୁଖିଲାଣି, ପୁରା ଶୁଖିନି, କାରଣ ଏଇଟା ଯେହେତୁ ଏଇ ଟାଇପ୍ର ପରା ହେଇଛି ନା, ତ ଏଇଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ଟିକେ ମୋଟା ଅଛି ଏଇଟା। ଆକୁ ଚାହିଁଲେ ବି ଓଲଟେଇ ଦେଲେ ହେବ। ଓଲଟେଇବାନି, ଭାଙ୍ଗିଯିବ କାଳେ, ଡର ଲାଗୁଛି। ଆଉ ଏଇଠି ବି ଦେଖିଥିବେ, ଏମିତି ଯେଉଁ ଛୋଟ ଛୋଟ ବଡ଼ି ଗୁଡ଼ା ପକେଇଥିଲୁ ନା, ସିଏ ଶୁଖିଗଲାଣି। ଆକୁ ଏମିତି ଓଲଟେଇ ଦେଲେ ହେବ। ତ ମୁଁ ଆକୁ ସବୁ ଏମିତି ଓଲଟେଇ ଦିଏ, ଏମିତି ଖାଲି କରିକି ଆକୁ ଓଲଟେଇ ଦିଏ, ଇଏ ଭଲସେ ଶୁଖିଯିବ। ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି ତଳେ ଯାଇକି। ତ ଏଇଠି ଦେଖିପାରୁଥିବେ, ମୁଁ ସେଇ ବଡ଼ି ଗୁଡ଼ାକୁ ସବୁ ଓଲଟେଇ ଦେଇଛି, ସେ ଟିକେ ଶୁଖିଯିବ। ଆଉ ଏସବୁ ଛାଡ଼ୁନି। ତ ଦେଖିବା, ଇଏ ଶୁଖିଯିବ ବୋଧେ ସନ୍ଧ୍ୟା ସୁଦ୍ଧା, ନହେଲେ କାଲି ଆଉ ଟିକେ ଖରା ଦେଇଦେବା। ସେଇଟା କିନ୍ତୁ ଶୁଖିଯିବ ଆଜି। ଗଦି ଫଦି ଗୁଡ଼ା ବି ନାନୀ ନେଇନାହାନ୍ତି, ପଡ଼ିଛି। ଚାଲନ୍ତୁ ଯିବା ତଳକୁ। 7ଟା 43 ହେଇଗଲାଣି ଏବେ ଟାଇମ୍। ଆଉ ଏଇଠି ଦେଖିପାରୁଥିବେ, ମୁଁ କିଛି ପକୁଡ଼ି ଛାଣୁଛି। ଟିକେ ଅଟା, ଟିକେ ବେସନ, କର୍ଣ୍ଣଫ୍ଲାୱାର ମିଶେଇକି ଆକୁ ଛାଣିଛି। ତ ଏଇ ଟାଇପ୍ର କିଛି ବଲ୍ସ ହେଇଛି। ତ ଏଇଟା ମୁଁ ତରକାରୀ କରିବି ରାତିରେ ରୁଟି ସହିତ, ପକୁଡ଼ି ତରକାରୀ। ଆଉ ବାକି ଏଇଠି ବାଇଗଣୀ ଛାଣିଛୁ, ତ ଏବେ ବାଇଗଣୀ ଖାଇଦେବୁ। ଦେନ୍ ଏଇ ପକୁଡ଼ି ସବୁ ତରକାରୀ ହେବ ରାତିକୁ ରୁଟି ସହିତ। ତରକାରୀ କରିସାରିଲେ ଦେଖେଇବି। ଏଇଠି ଦେଖିପାରୁଥିବେ, ପକୁଡ଼ି ତରକାରୀ ରେଡ଼ି। ତ ଏଇଠି ମୁଁ ଆଳୁ କୋରିକି ପକେଇଥିଲି ଏଇ ତରକାରୀରେ, ଆଉ ଗୋଟା ପକେଇନି। ଆଉ ଇଏ ବାକି ଗୋଟା ପକୁଡ଼ି, ଆ ସାଙ୍ଗକୁ ଏଇଠି ପ୍ରିପେୟାର ଚାଲିଛି ରୁଟି ଆଉ କ୍ଷୀର ଅଛି। ଆଉ କହିବେ ତରକାରୀଟା କେମିତି ଦେଖାହେଉଛି ଆଉ ଟେଷ୍ଟ କେମିତି ଲାଗିବ ବି କମେଣ୍ଟ କରି କହିବେ, ଦେଖିକି କେମିତି ଲାଗୁଛି। ନାନୀ ଟିକେ ଖାଇଦେଇକି କହୁଛନ୍ତି ବଢ଼ିଆ ହେଇଛି। ହଉ, ଠିକ୍ ଅଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ ତ ଏଇଠି ଶେଷ ହେଇଗଲା, କାରଣ ସବୁ କାମ ସରିଗଲା, ବାକି କେବଳ ରହିଲା ଖାଇକି ମଜା ଧୁଆ କରିକି ଶୋଇବୁ। ତ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.